ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ସଗର ବଂଶ ଉଦ୍ଧାର ଲାଗି ଭଗୀରଥ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିବା ଶେଷ ଭାଗ। ମନ ଦେଇ ଶୁଣ ଏ ଅପୂର୍ବ ଚରିତ, ମଣିକର୍ଣ୍ଣିକା ମାହାତ୍ମା ଅତି ଆଲୋକିତ। ସବୁ ତୀର୍ଥଙ୍କର ସେ ଯେ ଅଟଇ ଅଗ୍ରଣୀ, ତାହାଙ୍କ ମହିମା ଅବା କି ପାରିବ ଜାଣି। ତିନି ଭୁବନରେ ଛନ୍ତି ସୁପଣ୍ଡିତ ଏତେ, ଏକ ମନ ହୋଇ ବସିଲେ ସେ ବର୍ଷ ସତେ। ମହିମା କହିବା ପାଇଁ ନହିଲେ ସାମର୍ଥ, ମୁଁ ତୁମ୍ଭ ଆଗରେ କଲେ ପକାଇ ବ୍ୟକତ। ବାରାଣସୀ ଅଟେ କ୍ଷେତ୍ର ମାନଙ୍କ ସାର, ସେ କ୍ଷେତ୍ରରେ ବାସ ଅଛି ଯେଉଁମାନଙ୍କର, ନିଶ୍ଚୟ ଏ ଶିବରାତ୍ରି ବ୍ରତ ସେ କରିବେ, ସେ ବ୍ରତ ଫଳରୁ ଶିବ ଲୋକରେ ବସିବେ। ଯେଉଁ ନର ଇଚ୍ଛା କରିଥିବ କାଶୀ ବାସ, ତାଙ୍କ ସେ ଫଳ ପ୍ରାପ୍ତି ହୋଇବ ଅବଶ୍ୟ। କାଶୀ କ୍ଷେତ୍ର ଶିବରାତ୍ରି କରିବାକୁ ଯାଅ, ମନ ଥାଏ ସେହି ଫଳ ଦିଅନ୍ତି ତାକୁ ହର। କାଶୀର ଅନ୍ତର ବୋହି ଯାତ୍ରା ଯେ କରି, ତହିଁରେ ଯେ ଫଳ ତା ଜାଣନ୍ତି ତ୍ରିପୁରାରୀ। କାଶୀବାସୀ ହୋଇଥିଲେ ଶିବରାତ୍ରି ବ୍ରତ ଅବଶ୍ୟ କରିଣ ପ୍ରାଣୀ ହୁଅଇ ମୁକତ। କାଶୀ ଯିବା ପାଇଁ ଶକ୍ତି ନଥାଏ ଯାହାର, ନୀତି ଅଧ୍ୟାୟ ପାଠ କରିବ ସେ ନର। ଏଥିରେ ମିଳଇ ତାଙ୍କ କାଶୀ ଯାତ୍ରା ଫଳ, ସ୍ୱୟଂ ନ କରେ କଥା ଏ ତପଶୀଳ। କାଶୀ କ୍ଷେତ୍ର ମାହାତ୍ମ୍ୟେ ଶୁଣି ଆନନ୍ଦରେ, ହରଷ ଅନ୍ତର୍ଗହି ଯାତ୍ରାକୁ ଯେ କରେ, ତାହାକୁ ମିଳଇ କୈଳାସପୁରେ ବାସ। ବିଶ୍ୱଙ୍କର ହୁଏ ତାଠାରେ ବିଶ୍ୱାସ, ଯେ ନର ବଢ଼ି ବଢ଼ାଏ ଆନକୁ ଶୁଣାଏ, ତାହାର ଯେ ପୁଣ୍ୟ ଗାଥା ମୁଖେ ବର୍ଣ୍ଣି ନୋହେ। ଗୋହତ୍ୟା ବ୍ରହ୍ମହତ୍ୟାଇ ନରକରେ ଥାଇ, ଶିବଙ୍କ ସ୍ତୋତ୍ର ପଠନେ ମୁକତି ଲଭଇ। ଶିବଙ୍କ ନାମ ସୁମରେ ଯାହା ଯେ କରଇ, ସକଳ ଫଳ ଶିବେ ସେ ଜନ ଲଭଇ। ଶିବ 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 ବୋଲି ଯେଉଁ ଦୁଇଟି ଅକ୍ଷର, ତାଙ୍କ ସଙ୍ଗେ ଯୁକ୍ତି ଥିଲେ ନାମ ପାର୍ବତୀର। କୋଟି ତୀର୍ଥ ଲାଭ ସଙ୍ଗେ ସେ ଅଟେ ସମାନ, ସର୍ବଦା ସେ ନାମ ମୁଖେ କର ହେ ଭୟନା। କହଇ କ୍ଷେତ୍ର ମୋହନ ଧ୍ୟାଇ ସେ ପୟ। ମୋର ଦୋଷାଦୋଷ କ୍ଷମେ ଶଙ୍କର। ଓମ୍ ନମଃ ଶିବାୟ।